ପକୁଡ଼ିବାଲା ଆଉ ସଫ୍ଟୱେର କର୍ମଚାରୀ। ସୁରି କଚ୍ଚିବାଲିର ଗୋଟିଏ ଜନଗହଳି ସ୍ଥାନରେ ପକୁଡ଼ିର ଷ୍ଟଲ୍ ଲଗାଇ ନିଜର ପେଟ ପୋଷଣ କରୁଥିଲା। ସେ ଜଣେ ଭଲ ମଣିଷ ଥିଲା ଆଉ ଗ୍ରାହକଙ୍କ ସହିତ ଭଲରେ କଥା ହେଉଥିଲା। ଭାଇ, ଗୋଟେ ପ୍ଲେଟ୍ ଲଙ୍କା ଚପ୍ ଦେଲ।
ହଁ ଆଜ୍ଞା, ଦଉଛି।
ଆରେ ଭାଇ, ଗୋଟେ ପ୍ଲେଟ୍ ପକୁଡ଼ି ଆଉ ଗୋଟେ ପ୍ଲେଟ୍ ବ୍ରେଡ୍ ଚପ୍ ପାର୍ସଲ ଦବ।
ହଁ ଆଜ୍ଞା, 2 ମିନିଟ୍ରେ ବାନ୍ଧି ଦଉଛି।
ଭାଇ, ଇଏ ଟଙ୍କା ତ ନିଅ।
ଏଇମିତି ସୁରିର ଷ୍ଟଲ୍ ବହୁତ ପ୍ରସିଦ୍ଧ ହୋଇଗଲା। ଗୋଟିଏ ସଫ୍ଟୱେର କର୍ମଚାରୀ ହରି ସବୁଦିନ ତା ପାଖକୁ ପକୁଡ଼ି ଖାଇବାକୁ ଆସୁଥିଲା। ହରି ବହୁତ ଅହଙ୍କାରୀ ବ୍ୟକ୍ତି ଥିଲା। ଦିନେ ସୁରି ନିଜ ଷ୍ଟଲରେ ଥିଲା, ଆଗରେ ଗୋଟିଏ କାର୍ ଆସି ଛିଡ଼ା ହେଲା ଆଉ କାର୍ରୁ ହରି ଓହ୍ଲେଇ ଆସିଲା। ହରି ଓହ୍ଲେଇବାର କିଛି କ୍ଷଣ ପରେ ଗୋଟିଏ ଭିକାରୀ ଆସି ପଚାରିଲା,
ବାବା, କିଛି ଖାଇବାକୁ ଦିଅ ବାବା।
ଏ, ଦୂରେ ରହ। ଜାଣିଛୁ ମୁଁ କିଏ? ମୁଁ କିଏ? ଚାଲ ପଳା ଏଠୁ।
ତାପରେ ପକୁଡ଼ି ଷ୍ଟଲ୍ ପାଖକୁ ଯାଇ କହିଲା,
ଏ।
ନମସ୍କାର ଆଜ୍ଞା, ଆସନ୍ତୁ।
ଗୋଟେ ପ୍ଲେଟ୍ ଲଙ୍କା ଚପ୍ ଦେ।
ଆଜ୍ଞା, ତାଙ୍କୁ ଦେଲା ପରେ ଦଉଛି, 2 ମିନିଟ୍ ରୁହନ୍ତୁ।
ଅପେକ୍ଷା କରିବି। ତୁ ଜାଣିଛୁ ମୁଁ କିଏ?
କ୍ଷମା କରିବେ ଆଜ୍ଞା, କିନ୍ତୁ ଇଏ ଆଗରୁ ଆସିଛନ୍ତି ନା।
କିଛି କଥା ନାହିଁ, ପ୍ରଥମେ ମତେ ଦେ, 10 ଟଙ୍କା ବେଶୀ ଦଉଛି।
ହେଇଗଲା ସାର୍, ଦଉଛି।
ହରି ଶୀଘ୍ର ଶୀଘ୍ର ଲଙ୍କାଚପ୍ ଖାଇଲା ଆଉ ପକେଟରୁ ଟଙ୍କା କାଢ଼ି ସୁରିର ହାତରେ ନ ଦେଇ ଷ୍ଟଲରେ ରଖି ଚାଲିଗଲା। ସୁରି ଟଙ୍କା ଉଠେଇ କହିଲା, ପ୍ରତିଦିନ ଏମିତି ଘଟଣା ହରି ଆଉ ସୁରି ମଧ୍ୟରେ ଚାଲୁଥିଲା।
thank you sir.
ହରି କିଛି ବି କହୁ, କିନ୍ତୁ ସୁରି ବହୁତ ନମ୍ର ହୋଇ ତାର ଉତ୍ତର ଦେଉଥିଲା। ଦିନେ ସୁରିକୁ ନିଜ ସମ୍ବନ୍ଧୀଙ୍କ ଘର ଯିବାର ଥିଲା। ସେ ମେଟ୍ରୋ ଟ୍ରେନରେ ଗଲା। ସେଇ ଟ୍ରେନରେ ହରି ଆଉ ତାର ଏକ ସାଙ୍ଗ ସେଇ ରାସ୍ତାରେ କୁଆଡ଼େ ଯାଉଥିଲେ। ହରିକୁ ଦେଖୁ ଦେଖୁ ସୁରି କହିଲା,
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ଆପଣ ଏଇ ମେଟ୍ରୋ ଟ୍ରେନରେ କାହିଁକି ଯାଉଛନ୍ତି?
ହଁ, ମୁଁ ଅଫିସର କାମରେ ଯାଉଛି। ଟ୍ରାଫିକ୍ ବେଶୀ ଥିଲା ତ ମେଟ୍ରୋରେ ଆସିଗଲି। କିନ୍ତୁ ତୁ କୁଆଡ଼େ ଯାଉଛୁ?
ଆମ ସମ୍ବନ୍ଧୀ ଆଗ ଷ୍ଟେସନରେ ରୁହନ୍ତି, ମୁଁ ତାଙ୍କ ଘରକୁ ଯାଉଛି।
ଆରେ, ତୁ ତ ଲୋକାଲ ଟ୍ରେନରେ ଯାଉନା, ଆଜି ମେଟ୍ରୋରେ କେମିତି?
ଏ ହରି, ଏମିତି କାହିଁକି କହୁଛୁ?
ଆରେ କିଛି ନାହିଁ, ତୁ ରହ।
ସୁରି ଅଳ୍ପ ହସି କହିଲା,
ଆଜ୍ଞା, ଆପଣ କି କାମ କରନ୍ତି?
ମୁଁ ସଫ୍ଟୱେର ଏମ୍ପ୍ଲୟି।
ବହୁତ ଭଲ ଚାକିରି ଆପଣଙ୍କର। ଆଜ୍ଞା, ଆପଣଙ୍କ ଦରମା କେତେ ମିଳେ?
ମାସରେ 60,000। ନିଜ ଜୀବନରେ ଏକା ସାଙ୍ଗେ ଏତେ ଟଙ୍କା ଦେଖିଛୁ?
ଆରେ, ଏତେ ଅଭଦ୍ର ଭଳି କାହିଁକି କଥା ହଉଛୁ?
ଆରେ, ଇଏ ଆଫ୍ଟର ଅଲ୍ ଗୋଟିଏ ପକୁଡ଼ି ବାଲା, ମୁଁ ତ ସଫ୍ଟୱେର କର୍ମଚାରୀ। ତୁ ରହ ତ।
ଏତେ ଟଙ୍କା ମୁଁ କେବେ ଏକା ସାଥେ ଦେଖିନି ଆଜ୍ଞା।
ଆଚ୍ଛା, ବାହା ହେଇଛୁ ତୁ?
ହେଇଯାଇଛି ଆଜ୍ଞା, ଗୋଟିଏ ପୁଅ ବି ଅଛି।
ଆରେ, ଯେତେ ତୋର ଉପାର୍ଜନ ସେଥିରେ ଘର କେମିତି ଚଳେ?
ଆଜ୍ଞା, ମୁଁ ଗରିବ ମଣିଷ।
ଆଚ୍ଛା, ମାସରେ ଉପାର୍ଜନ କେତେ କରୁ?
ଆଜ୍ଞା, କେବେ ମୁଁ ହିସାବ ତ କରିନି, କିନ୍ତୁ ଦିନରେ ପାଖାପାଖି 5000 ହେଇଯାଏ।
କଣ ଥଟ୍ଟା କରୁଛୁ କି?
ନା ଆଜ୍ଞା, ଏତିକି ଉପାର୍ଜନ ହୁଏ ଷ୍ଟଲରେ। ଆଜ୍ଞା, ରାସନ ଖର୍ଚ୍ଚ କାଟିଲା ପରେ ହାରାହାରି 5000 ବଞ୍ଚିଯାଏ। ସବୁକିଛି ମୁଁ ନିଜେ କରେ। ଯେବେ ଛୁଟି ହୁଏ ତ ମୋ ପୁଅ ଆସେ ମୋତେ ସାହାଯ୍ୟ କରିବାକୁ। ବାସ୍ ଆଜ୍ଞା, ସବୁ ଖର୍ଚ୍ଚ କାଟିଲା ପରେ ଏତିକି ହିଁ ହୁଏ।
ଦିନକୁ 5000 ମାନେ ମାସରେ 1.5 ଲକ୍ଷ।
କେଜାଣି ଆଜ୍ଞା, ମୁଁ କେବେ ଗଣିକି ଦେଖିନି, କିନ୍ତୁ ହଁ, ଏକା ସାଥେ 60,000 ମୁଁ କେବେ ଦେଖିନି।
ହଁ।
ହରି ବୁଝିପାରିଲାନି କ'ଣ କହିବ, ସେ ତୁନି ରହିଲା। ସୁରିକୁ ଯେଉଁଠି ଓହ୍ଲେଇବାର ଥିଲା ସେ ଷ୍ଟେସନ ଆସିଗଲା। ଯାଉ ଯାଉ ସେ କହିଲା,
ଆଜ୍ଞା, ମୁଁ ଆସୁଛି, ସନ୍ଧ୍ୟାରେ ଆସନ୍ତୁ ନା ଷ୍ଟଲକୁ।
ହରି ଗୁମ୍ ମାରି ଛିଡ଼ା ରହିଲା ଆଉ ତା ସାଙ୍ଗ ଚାପି ହେଇ ହସୁଥିଲା। ପବଜି ପାଗଳ। ବାବା ପବଜି ପଛରେ ପୁରା ପାଗଳ ଥିଲା। ସବୁବେଳେ ଖାଲି ପବଜି ହିଁ ଖେଳୁଥିଲା। ଖାଇବା, ବୁଲିବା, ବାଥରୁମରେ ବସି ଚାହା ପିଉ ପିଉ, ଖାଉ ଖାଉ, ଟିଭି ଦେଖି ଦେଖି ସେ କେବଳ ପବଜି ହିଁ ଖେଳୁଥିଲା। ଦିନେ ସେ କାର୍ ଚଲେଇ ଚଲେଇ ପବଜି ଖେଳୁଥିଲା। ହଁ, ମଲା, ମର ମର ମର, ଇଏ ମଲା, ଇଏ ବି ମଲା, ହଁ, ଇଏ ବି ମଲା, ଗୋଟିଏ ବଞ୍ଚିଗଲା। ୟାକୁ ମାରିଦେଲେ 20 ହେଇଯିବ। ଆହ ଆହ, ଆଜି ତ ତତେ ମାରି ହିଁ ଦେବି। ୟେସ୍! ଏତିକିରେ ତା ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା ଆଉ ସେଠାରେ ହିଁ ତାର ମୃତ୍ୟୁ ହୋଇଗଲା। ତାପରେ ତା ଆତ୍ମା ନର୍କରେ ପହଞ୍ଚିଲା। ନର୍କରେ ତାର ଚାରିଟି ସାଙ୍ଗ ମିଳିଗଲେ, ରବି, ହିମାଂଶୁ, ଫିରୋଜ ଆଉ ଅଶୋକ। ଆରେ, ତୁମେ ଏତେ ଦିନରୁ କୁଆଡ଼େ ଥିଲ? କେହି ଅନଲାଇନ ଦିଶିଲନି। ମୁଁ ଭାବୁଥିଲି ଆଜି ତୁମମାନଙ୍କୁ କଲ୍ କରିବି।
ଭାଇ, କେତେ ଦିନ ହେଲା ଆମେ ତୋ ନେଟୱାର୍କରେ ନଥିଲୁ, ଆଉ ଆଜି ତୁ ଆମ ନେଟୱାର୍କରେ ଆସିଯାଇଛୁ।
ଆରେ ସାଙ୍ଗ, ପବଜି ଖେଳିବା ପାଇଁ ନେଟୱାର୍କ କଣ ବାଛିବା?
ତ ଚାଲ ଖେଳିବା।
ତାପରେ ସମସ୍ତେ ମିଶି ପବଜି ଖେଳିବାକୁ ଲାଗିଲେ। ଏଇ, ତୁ କେତେ ଜଣଙ୍କୁ ମାରିଲୁ?
ମୁଁ 10 ଜଣଙ୍କୁ ମାରିଛି।
ଆରେ ଛାଡ଼ ନା, ମୁଁ 12 ଜଣଙ୍କୁ ମାରିଛି।
ଏମିତି ନିଜ ନିଜର ହିସାବ କରୁଥିଲେ। ଏତିକି ବେଳେ ସେଇଠି ଯମଦୂତ ପହଞ୍ଚିଗଲେ। ହେ, ଦେଖ, ଯମଦୂତ ଆସିଲେଣି କହି ଫୋନ ପଛପଟେ ଲୁଚେଇ ଦେଲା।
ଆରେ, ସେମାନେ ବି ଆମ ଟିମର।
ଆରେ କଣ, ଯମଦୂତ ବି ପବଜି ଖେଳନ୍ତି?
କଣ କହୁଛୁ ସାଙ୍ଗ, ଏଠି ଯେତେ ଅଛନ୍ତି ସମସ୍ତେ ଖେଳନ୍ତି। ତୁ ଖେଳି ଚାଲ ସାଙ୍ଗ, ଖେଳି ଚାଲ।
ସେମାନେ ସମସ୍ତେ ମିଶି ପବଜି ଖେଳିବାକୁ ଲାଗିଲେ। ଏତିକିରେ ଧର୍ମରାଜ ଯମ ନିଜେ ସେଠାରେ ପହଞ୍ଚିଲେ। ଆରେ ଆସନ୍ତୁ ଆସନ୍ତୁ ଧର୍ମରାଜ ଯମ, ସମସ୍ତେ ମିଶି ପବଜି ଖେଳିବା। ଏମିତି କହି ଯାଇ ଧର୍ମରାଜ ଯମଙ୍କ କାନ୍ଧରେ ନିଜ ହାତ ରଖିଦେଲା।
ଏ ପାପି, ତୋର ଏତେ ସାହସ, ଏବେ ତୁ ମୋ ସହିତ ଥଟ୍ଟା କରିବୁ? ଦୂତ, ୟାକୁ ଆଉ ୟା ସବୁ ସାଙ୍ଗକୁ ନେଇଯାଅ ଆଉ ଗରମ ଗରମ ତେଲରେ ୟାଙ୍କୁ ଭାଜ। ତାପରେ ନର୍କ ଲୋକରେ ଯେତେ ବି ଦଣ୍ଡ ଅଛି, ସବୁ ଦଣ୍ଡର ମଜା ଚଖାଅ ଏମାନଙ୍କୁ।
ଯମଦୂତ ବାବା ଓ ତା ସବୁ ସାଙ୍ଗକୁ ନେଇଗଲେ। ଗରମ ତେଲରେ ତାକୁ ବୁଡ଼େଇ ବାହାର କଲେ। ବାହାରିବା ମାତ୍ରେ ବାବା ତାର ସେଲଫୋନ ଦେଖିଲା। ଆରେ, ମୁଁ ଭାବିଥିଲି ଗରମ ତେଲରେ ଫୋନ ପକେଇଲେ ଫୋନ ଖରାପ ହେଇଯିବ, କିଛି ହେଲାନି। ବହୁତ ଖୁସି ହେଇ ସେମାନେ ପୁଣି ପବଜି ଖେଳିବାକୁ ଲାଗିଲେ। ଯମଦୂତ ଆଚମ୍ବିତ ହେଇଗଲେ। ଏଥରକ ସବୁ ସାଙ୍ଗ ଓଲଟା ହେଇ ପବଜି ଖେଳିବାକୁ ଲାଗିଲେ।
ଆରେ ଆ ଆ, ମାରିବି ତୋତେ।
ଆରେ, ୟାର ମୃତ୍ୟୁ ମୋ ହାତରେ ଲେଖା ହେଇଛି। ଆ ଆ।
ଆ ଆ, ଆରେ ଉ ସିଟ୍।
ସେମାନେ ପାଟି କରି କରି ଖେଳୁଥିଲେ ଆଉ ସେପଟେ ହାତୀମାନଙ୍କୁ ତାଙ୍କ ପିଠି ଉପରେ ଚଲା ଯାଉଥିଲା। ତ ସେମାନେ
ଓ ହାଏ, ଆରେ ଉ ଆ ଇ I ହ।
ଏମିତି ପାଟି କରିବାକୁ ଲାଗିଲେ। ସେମାନଙ୍କୁ ଦେଖି ଯମଦୂତଙ୍କୁ ପୁଣି ଧକ୍କା ଲାଗିଲା। ତାପରେ ସେମାନଙ୍କୁ ନେଇ ଭାଲାରେ କୋରିବାକୁ ଲାଗିଲେ। ଏମିତି ଚିତ୍କାର କଲେ। ତାପରେ ଗୋଟିଏ ପରେ ଗୋଟିଏ ନର୍କରେ ଯେତିକି ଦଣ୍ଡ ଥିଲା, ସବୁ ତାଙ୍କ ଉପରେ ପ୍ରୟୋଗ କରାଗଲା। ତଥାପି ତାଙ୍କର କିଛି ହେଲାନି। ଏତେ ସବୁ ପରେ ମଧ୍ୟ ସେମାନେ ପବଜି ଖେଳୁଥିଲେ। ସେମାନଙ୍କୁ ଦେଖି ଯମଦୂତଙ୍କର ଚେତା ହଜିଗଲା ଆଉ ସେମାନେ ସିଧା ଧର୍ମରାଜ ଯମଙ୍କ ପାଖକୁ ଗଲେ। ଧର୍ମରାଜ ଯମ, ଧର୍ମରାଜ ଯମ!
କଣ ହେଲା? କାହିଁକି ଚିତ୍କାର କରୁଛ?
ପ୍ରଭୁ, ସେ ପାପୀଙ୍କୁ ସମସ୍ତ ଦଣ୍ଡ ଦେଇଦେଲୁ, ତଥାପି ତାଙ୍କୁ କିଛି ଫରକ ପଡୁନି। ଅତି କମରେ ତାଙ୍କୁ କଷ୍ଟ ବି ଅନୁଭବ ହଉନି ପ୍ରଭୁ। ଇଏ ଶୁଣି ଧର୍ମରାଜ ମଧ୍ୟ ସ୍ତବ୍ଧ ହୋଇଗଲେ। ନର୍କର ଅନ୍ୟ ପାପୀମାନଙ୍କୁ ମଧ୍ୟ ସେମାନେ ଭ୍ରଷ୍ଟ କରୁଛନ୍ତି ପ୍ରଭୁ। କେବଳ ପାପୀମାନଙ୍କୁ ନୁହେଁ ପ୍ରଭୁ, ସେମାନେ ଆମ ଯମଦୂତଙ୍କୁ ବି ଭ୍ରଷ୍ଟ କରୁଛନ୍ତି। କିଛି ଯମଦୂତ ତ ସବୁ ଛାଡ଼ି ପବଜି ଖେଳିବା ଆରମ୍ଭ କରିଦେଲେଣି।
ସେ ପାପୀ ଏଇଠି ରହିଲେ ସବୁ କିଛି ନଷ୍ଟ ହେଇଯିବ। ସବୁ ଯମଦୂତ ଭ୍ରଷ୍ଟ ହେଇଯିବେ। ସେମାନଙ୍କୁ ଆଉ ଗୋଟିଏ ବି କ୍ଷଣ ନର୍କରେ ରଖିବା କ୍ଷତିକାରକ। ଯମଦୂତ, ସେମାନଙ୍କୁ ଏବେ ଏଇ କ୍ଷଣି ତାଙ୍କୁ ତାଙ୍କ ଦୁନିଆକୁ ଫେରେଇ ଦିଅ। ଏହା ସହିତ ନର୍କର ଦ୍ୱାର ସମ୍ମୁଖରେ ବୋର୍ଡ ଟଙ୍ଗେଇ ଦିଅ କି ପବଜି ଖେଳୁଥିବା ଲୋକଙ୍କୁ ଏଠାରେ ସ୍ଥାନ ମିଳିବନି।
ୟା ପରେ ଧର୍ମରାଜ ଯମଙ୍କ ଆଦେଶ ଅନୁସାରେ ସେମାନଙ୍କୁ ନର୍କରୁ ମଧ୍ୟ ବାହାର କରିଦିଆଗଲା ଆଉ ନର୍କର ଦ୍ୱାରରେ ଗୋଟିଏ ବୋର୍ଡ ଟଙ୍ଗେଇ ଦିଆଗଲା ଯେ ପବଜି ଖେଳିବା ଲୋକଙ୍କୁ ଏଠାରେ ସ୍ଥାନ ମିଳିବନି।
Dada TV.